ପ୍ରାକୃତିକ ବିପର୍ଯ୍ୟୟରୁ ବିରଳ ଆବିଷ୍କାର। ମିଳିଲା ବିଶାଳକାୟ ଡାଇନୋସରଙ୍କ ପାଦଚିହ୍ନ। 115 ମିଲିୟନ ବର୍ଷ ପୁରୁଣା ଇତିହାସ ଏବେ ପୁଣି ଉଜ୍ଜୀବିତ। ଆମେରିକା ଟେକ୍ସାସରେ ବନ୍ୟା ପରେ ଚମତ୍କାର, ବିରଳ ଡାଇନୋସରଙ୍କ ଏକାଧିକ ପାଦଚିହ୍ନ ଆବିଷ୍କାର। ଟେକ୍ସାସ ହିଲ୍ କାଉଣ୍ଟିରେ ବନ୍ୟା ଜଳ କମିଯିବା ପରେ ମାଟି ଓ ପଥରର ଆସ୍ତରଣ ତଳୁ ଆବିଷ୍କୃତ ହୋଇଛି 15ଟି ତିନି ପଞ୍ଝା ବିଶିଷ୍ଟ ଡାଇନୋସରଙ୍କ ପାଦଚିହ୍ନ। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ବନ୍ୟା ପରେ ଜଣେ ସ୍ୱେଚ୍ଛାସେବୀ ଭଗ୍ନାବଶେଷ ସଫା କରୁଥିବା ସମୟରେ ପଥର ଉପରେ ଏହି ବିରଳ ଡାଇନୋସରଙ୍କ ପାଦଚିହ୍ନ ଦେଖିଥିଲେ। ପରେ ଏହି ଖବର ଚାରିଆଡ଼େ ପ୍ରଘଟ ହେବାକୁ ଲାଗିଲା। ବିଶେଷଜ୍ଞମାନେ ଏହିସବୁ ପାଦଚିହ୍ନକୁ ବିଶାଳକାୟ ଡାଇନୋସରମାନଙ୍କର ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ଡାଇନୋସରଙ୍କ ପାଦଚିହ୍ନ ଆବିଷ୍କାର ହୋଇଥିବା ଜଣାପଡ଼ିଛି। ଆବିଷ୍କୃତ ପାଦଚିହ୍ନ ଏକ ଦୁଇ ପାଦ ବିଶିଷ୍ଟ ମାଂସାଶୀ ପ୍ରାଣୀର, ଯାହାର ଲମ୍ବ 35 ଫୁଟ ଆକଳନ କରାଯାଇଥିବା ବେଳେ ଏହି ପାଦଚିହ୍ନ ପାଖାପାଖି 18ରୁ 20 ଇଞ୍ଚ ଲମ୍ବା ବୋଲି ଜଣାପଡ଼ିଛି। ସେହିପରି ଏହି ପାଦଚିହ୍ନ ପାଖାପାଖି 110ରୁ 115 ନିୟୁତ ବର୍ଷ ପୁରୁଣା ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ଆମେରିକାରେ ବନ୍ୟାରେ ବ୍ୟାପକ କ୍ଷତି ଘଟିଥିବା ବେଳେ ଅନେକ ଜୀବନହାନି ଘଟିଛି। ଏତେ ବଡ଼ ଦୁଃଖଦ ଦୁର୍ଘଟଣା ପରେ ବି ଏହି ବିରଳ ଆବିଷ୍କାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଡାଇନୋସର ଫୁଟପ୍ରିଣ୍ଟକୁ ନେଇ ଜୀବାଶ୍ମ ବିଜ୍ଞାନୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ କୌତୂହଳ ସୃଷ୍ଟି ହୋଇଛି। ସେପଟେ ବୈଜ୍ଞାନିକମାନଙ୍କ ମାର୍ଗଦର୍ଶନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ସ୍ଥାନକୁ ସଫା କରାଯାଉଛି। ଏଥିପାଇଁ ଅନେକ ସୁରକ୍ଷାକର୍ମୀ ଓ ସଫେଇ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ସ୍ଥାନକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଭାରୀ ଯନ୍ତ୍ରପାତି ଦ୍ୱାରା କାମ କରାଯାଉଛି। ସେପଟେ ବିଶେଷଜ୍ଞଙ୍କ ଟିମ୍ ଡାଇନୋସର ପାଦଚିହ୍ନର ବିସ୍ତୃତ ମ୍ୟାପିଂ ଓ 3D imaging ପାଇଁ ଯୋଜନା କରୁଛନ୍ତି। ଏହି ପାଦଚିହ୍ନ ଗୁଡ଼ିକ ଗୋଟିଏ ଡାଇନୋସର ଦ୍ୱାରା ତିଆରି ହୋଇଛି ନା ଏହି ଅଞ୍ଚଳ ଦେଇ ଗତି କରୁଥିବା ଡାଇନୋସରଙ୍କ ଗୋଷ୍ଠୀ ଦ୍ୱାରା ତିଆରି ହୋଇଛି, ସେ ନେଇ ଗବେଷଣା କରୁଛନ୍ତି ବୈଜ୍ଞାନିକମାନେ। ସେପଟେ ଡାଇନୋସର ପାଦଚିହ୍ନ ମିଳିଥିବା ଟ୍ରାଭିସ୍ କାଉଣ୍ଟିରେ ପୂର୍ବରୁ ମଧ୍ୟ ଅନେକ ବିଶାଳକାୟ ପ୍ରାଣୀଙ୍କ ଜୀବାଶ୍ମ ଓ ପଦଚିହ୍ନ ଆବିଷ୍କୃତ ହୋଇଛି। ଏହି ସ୍ଥାନ ବର୍ଷ ସାରା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। Bureau report, OTV.